ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ବଟର ମସଲାର ରେସିପି ନେଇକି ଆସିଛି। ଆଜି ଆମେ ଘରେ କମ୍ ତେଲ ଆଉ ମସଲାରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୱାଦ ପରି ପନିର ବଟର ମସଲା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଦେଖିବା ପନିର ବଟର ମସଲାର ରେସିପି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପନିର ବଟର ମସଲା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 250 ଗ୍ରାମର ପନିର ନେଇଛି। ପନିରକୁ କ୍ୟୁବ୍ ସାଇଜ୍ର କଟ୍ କରି ନେଇଛି। 2ଟା ନାଲି ଟମାଟୋ ନେଇଛି। ଅଳ୍ପ କିଛି ଧନିଆ ପତ୍ର ନେଇଛି। 2ଟା ପିଆଜ ନେଇଛି। ଗୋଟେ ତେଜପତ୍ର, 5-6ଟା ଗୋଲମରିଚ, ଖଣ୍ଡେ ଡାଲଚିନି, 2ଟା ଇଲାଇଚି, ହାଫ୍ ସ୍ପୁନ୍ ଚିନି ନେଇଛି, 4 କୁଲା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଆବଶ୍ୟକ ଅନୁଯାୟୀ ପାଣି ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଅମୁଲ ବଟର, 15ଟି କାଜୁ ନେଇଛି, ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ଆମେ ଏବେ ପନିର ବଟର ମସଲା ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ କଡ଼େଇରେ ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି। ପାଣି ଗରମ ହେଲା ପରେ କଟ୍ କରି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହିଛି, କମ୍ ତେଲରେ ବନେଇବା। ଆପଣ ସବୁ ପ୍ରୋସେସକୁ ପ୍ରପରଲି ଫଲୋ କରନ୍ତୁ। 2ଟା ଟମାଟୋକୁ ଏବେ ଆଡ଼୍ କରିଦିଅନ୍ତୁ। 1 ଇଞ୍ଚର ଅଦା ଆଉ 4ଟା ରସୁଣକୁ କଟ୍ କରିକି ପକାଇ ଦିଅନ୍ତୁ। ଗୋଟେ ତେଜପତ୍ର ପକାନ୍ତୁ। ଏବେ ଯେଉଁ ଖଡ଼ା ଗରମ ମସଲା ରଖିଥିଲେ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ମଧ୍ୟ ଆଡ଼୍ କରନ୍ତୁ। 15ଟି କାଜୁ ଆଡ଼୍ କରନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରିଦିଅନ୍ତୁ। 5 ମିନିଟ୍ସ ହେଇଯାଇଛି, ମୁଁ ଏବେ ଚେକ୍ କରି ନେଉଛି। ଦେଖନ୍ତୁ, ପାଣି ଭଲ ଭାବରେ ସୋକ୍ କରି ନେଇଛି ଆଉ ମସଲା ମଧ୍ୟ ଭଲ ଭାବରେ ସିଝି ଯାଇଛି। ମସଲାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମସଲା ତ ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ମସଲାରୁ ମୁଁ ତେଜପତ୍ର ବାହାର କରିନେଲି ଆଉ ସବୁ ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲା ଆପଣ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଗରମ ଥିବା ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରନ୍ତୁ ନାହିଁ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ମସଲା ମଧ୍ୟ ଭଲ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ପନିର ବଟର ମସଲାର ମସଲା ପ୍ରସ୍ତୁତ କରିବା। କଡ଼େଇ ଗରମ କରି 2 ଚାମଚ ଅଏଲ୍ ଆଡ଼୍ କରନ୍ତୁ। ଅଏଲ୍ ଟିକେ ଗରମ ହେଲା ପରେ ଗୋଟେ କ୍ୟୁବ୍ର ବଟର ଆଡ଼୍ କରନ୍ତୁ। ବଟରକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ନ୍ତୁ। ଦେଖନ୍ତୁ, ବଟର ତ ଏବେ ଭଲ ଭାବରେ ମେଲ୍ଟ ହେଇଯାଇଛି। ପନିର ବଟର ମସଲାରେ ଆପଣ ବଟର କ୍ୱାଣ୍ଟିଟି ଟିକେ ଅଧିକ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ଏବେ ପେଷ୍ଟ କରି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରିଦିଅନ୍ତୁ। ଗୋଟେ ପଟ ସାଇଡ଼୍ ଅଏଲରେ ଆପଣ ହଳଦୀ ପାଉଡ଼ର ଆଡ଼୍ କରନ୍ତୁ, ଲଙ୍କା ପାଉଡ଼ର ଆଡ଼୍ କରନ୍ତୁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ରାଗ କରନ୍ତୁ। ଅଳ୍ପ କିଛି ଧନିଆ ପାଉଡ଼ର ଆଡ଼୍ କରନ୍ତୁ। ଆପଣ ତେଲରେ ଏସବୁ ପାଉଡ଼ର ମସଲା ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ତରକାରୀର କଲର୍ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ମସଲାରେ ଏବେ ଅଳ୍ପ କିଛି ପାଣି ଆଡ଼୍ କରିଦିଅନ୍ତୁ, ମସଲା ତଳେ ନ ଲାଗିବା ପାଇଁ। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ତରକାରୀର କ୍ୱାଣ୍ଟିଟି ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମସଲାକୁ କଷି ହେବା ପାଇଁ 5 ମିନିଟ୍ସ ପାଇଁ ଲିଡ୍ କଭର୍ କରିଦିଅନ୍ତୁ। ମଝିରେ ମଝିରେ ତରକାରୀକୁ ଭଲ ଭାବରେ ଚଲେଇକି ମଧ୍ୟ ଦେଖନ୍ତୁ, ନହେଲେ ତଳେ ଲାଗିଯିବାର ଚାନ୍ସ ମଧ୍ୟ ଥାଏ। ଏବେ 5 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖିଛି। ଦେଖନ୍ତୁ, ମସଲା ତ ଏବେ ଭଲ ଭାବରେ କଷି ହେଇଯାଇଛି। ଯେହେତୁ ଟମାଟୋ ମୁଁ ପକାଇଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ତରକାରୀର କ୍ୱାଣ୍ଟିଟି ଦେଖିକି ମୁଁ ପାଣି ଆଡ଼୍ କରିନେଲି। ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ମୁଁ ପାଣି ଆଡ଼୍ କରି ନେଉଛି। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଆପଣ ମଧ୍ୟ ଗରମ ପାଣି ୟୁଜ୍ କରନ୍ତୁ। ତରକାରୀରେ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତରକାରୀ କିଛି ସମୟ ଫୁଟିଗଲା ପରେ କଟ୍ କରି ରଖିଥିବା ପନିରକୁ ଆଡ଼୍ କରିଦିଅନ୍ତୁ। ମୁଁ ସବୁ ପନିରକୁ ଆଡ଼୍ କରୁନି, 3ରୁ 4 ପିସ୍ ପନିର ମୁଁ ରଖିଛି ପରେ ଆଡ଼୍ କରିବା ପାଇଁ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ତରକାରୀ ଅଳ୍ପ କିଛି ଚିନି ଆଡ଼୍ କରନ୍ତୁ। ଯେହେତୁ ବଟର ପନିର ଟିକେ ସୁଇଟ୍ ସୁଇଟ୍ ଲାଗିଲେ ବହୁତ ପାଟିକୁ ଭଲ ଲାଗିବ। ସବୁ ଜିନିଷ ସିଝିବା ପାଇଁ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନିଅନ୍ତୁ।
ଏବେ 2 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ପନିର ବହୁତ ସଫ୍ଟ ହେଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ପୂର୍ବରୁ ରଖିଥିବା ପନିରକୁ ମୁଁ ଅଳ୍ପ କିଛି ହାତରେ ଦଳିକି ଏମିତି ପକାଇ ନେଉଛି। ଆପଣ ଚାହିଁଲେ କଦ୍ଦୁକସ କରିକି ମଧ୍ୟ ପକାଇ ଦିଅନ୍ତୁ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏମିତି ଉପରେ ଅଳ୍ପ କିଛି ପନିର ଗୁଣ୍ଡ କରି ପକାଇଲେ, ଅଳ୍ପ କିଛି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇ ଦିଅନ୍ତୁ। ପନିର ବଟର ମସଲାରେ କସ୍ତୁରୀ ମେଥିର ଟେଷ୍ଟ ବହୁତ ଭଲ ଆସେ। ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଲାଷ୍ଟରେ ମୁଁ ଆଉ ଗୋଟେ କ୍ୟୁବ୍ର ବଟର ଆଡ଼୍ କରିନେଲି, ଯାହାଦ୍ୱାରା କି ଟେଷ୍ଟ ଆଉ ବାସ୍ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଦେଖନ୍ତୁ ମୋର ପନିର ବଟର ମସଲାର ଫାଇନାଲ୍ ଲୁକ୍। ମୁଁ କନସିଷ୍ଟାନ୍ସି ଏତିକି ରଖିଛି। ଏତିକି ରଖିଲେ ହିଁ ସ୍ୱାଦ ପାଟିକୁ ବହୁତ ଭଲ ଲାଗିବ। ଆପଣ ପନିର ବଟର ମସଲା ରୁଟି, ପରଟା, ନାନ୍, କୁଲଚା ସହିତ ମଧ୍ୟ ଖାଇପାରିବେ। ଭାତ ସହିତ ମଧ୍ୟ ଆପଣ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଇଏ ତ ମୁଁ ଆପଣମାନଙ୍କ ସହିତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା ସେୟାର କରିନେଲି। ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଇଛି। ଲୁକ୍ କେତେ ଭଲ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର, ଆଉ ସ୍ୱାଦ ମଧ୍ୟ ପାଟିକୁ ବହୁତ ଭଲ ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ପନିର ବଟର ମସଲାର ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।